ଏଲଏସିରେ ଚୀନର ଆତଙ୍କରାଜ। ଆପୋଷ ବୁଝାମଣା ବେଳେ ମାତିଲା ଡ୍ରାଗନ। ସଂଘର୍ଷରେ 3 ଭାରତୀୟ ଯବାନ ଶହୀଦ। ଭାରତ ନେଲା 5 ମୁଣ୍ଡ। ସିଡିଏସ୍ ଓ ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ। ଅବଗତ ହେଲେ ପ୍ରଧାନମନ୍ତ୍ରୀ। ଭାରତରେ କରୋନା ସ୍ଥିତି ସଙ୍ଗୀନ। ଦେଶରେ 3,43,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 21ଟି ରାଜ୍ୟ ମୁଖିଆଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କହିଲେ, ସୁସ୍ଥତା ହାର 50%ରୁ ଅଧିକ। ସଂକ୍ରମଣ କମିଲେ ସୁଧୁରିବ ଆର୍ଥିକ ସ୍ଥିତି। ତୈଳଦର ବୃଦ୍ଧି ଓ ବେରୋଜଗାରକୁ ନେଇ ଚିନ୍ତାରେ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଦାବି। କରୋନା ସମୟରେ କାହିଁକି ଦର ବୃଦ୍ଧି ବୋଲି ପ୍ରଶ୍ନ। ବାତ୍ୟା ଫନିରେ କେମିତି ସମ୍ଭବ ହେଲା ମିଶନ ଜିରୋ କାଜୁଆଲିଟି? ସାରା ବିଶ୍ୱ ଦେଖିବ ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ମୁକାବିଲା ଷ୍ଟାଇଲ। ଡିସ୍କଭରି ଚ୍ୟାନେଲ ପ୍ରସ୍ତୁତ କରିଛି ଡକ୍ୟୁମେଣ୍ଟାରୀ। 20 ତାରିଖରେ ପ୍ରସାରଣ ହେବ ଲିସନ୍ ଟୁ the C. Rath Yatra ହେବା ନେଇ ବଢ଼ିଲା ସମ୍ଭାବନା। 19 ତାରିଖ ସୁଦ୍ଧା ବଡ଼ଦାଣ୍ଡରୁ ଅସ୍ଥାୟୀ କ୍ୟାବିନ୍ ହଟାଇବାକୁ ନିର୍ଦ୍ଦେଶ। ଗାଡ଼ିରେ ବୁଲି ବୁଲି ଘୋଷଣା କଲା ମ୍ୟୁନିସିପାଲିଟି। ରଥ ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତଙ୍କୁ ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। କରୋନା ଖୋଜିବାକୁ ଦୁଆର ମୁହଁରେ ଦିଦି। ସହରରୁ ଗାଁ, ସାରା ରାଜ୍ୟରେ ପରୀକ୍ଷା ଆରମ୍ଭ। ସଂକ୍ରମଣକୁ ଗ୍ରାଉଣ୍ଡ ଜିରୋରେ ଚେକ୍ ଦେବାକୁ ନୂଆ ଷ୍ଟ୍ରାଟେଜି। ଜୁଲାଇ 31 ଯାଏଁ ଚାଲିବ ମାରାଥନ ଟେଷ୍ଟିଂ। କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ ସିଂ ରାଜପୁତ? ସୁଇସାଇଡ୍ର କାରଣକୁ ନେଇ ସୋସିଆଲ ମିଡିଆରେ ଝଡ଼। ବଲିଉଡରେ ଆରମ୍ଭ ହେଲା ଦୋଷାରୋପ ପର୍ବ। ସେପଟେ ମୁମ୍ବାଇ ପୋଲିସ ଜାରି ରଖିଛି ତଦନ୍ତ।